Hello friends, welcome to our YouTube channel National Computer Academy, ଯେଉଁଥିରେ କି ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ୱାର୍ଡ଼ପ୍ୟାଡ଼୍ ଆମେ କେମିତି କ'ଣ ୟୁଜ୍ କରୁଛେ। ୱାର୍ଡ଼ପ୍ୟାଡ଼୍ ହେଉଛି ମାଇକ୍ରୋସଫ୍ଟର ଓନ୍ ସଫ୍ଟୱେର୍, ଯାହାକି କମ୍ପ୍ୟୁଟରରେ ବାଇ ଡିଫଲ୍ଟ ଇନଷ୍ଟଲ୍ ହୋଇକି ରହିଥାଏ। ୱାର୍ଡ଼ପ୍ୟାଡ଼୍ ଆମେ କିଛି ଅଫିସିଆଲି କାମ କରିବା ପାଇଁ ଆମେ ୟୁଜ୍ କରିଥାଉ। ୱାର୍ଡ଼ପ୍ୟାଡ଼୍ର ହାଏଷ୍ଟ ଭର୍ସନ୍ ହେଲା ମାଇକ୍ରୋସଫ୍ଟ ୱାର୍ଡ଼। ୱାର୍ଡ଼ପ୍ୟାଡ଼୍କୁ ଆମେ ୟୁଜ୍ କରିବା ପାଇଁ ବା ଓପେନ୍ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିରେ ଆମେ ଫାଷ୍ଟ ଷ୍ଟାର୍ଟ ବଟନ୍ ଯିବା। ଷ୍ଟାର୍ଟ ବଟନ୍ରେ ଆମକୁ ଗୋଟେ ପପ୍ ମେନ୍ୟୁ ଆସିବ। ଏଥିରେ ଆମେ ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବା। ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କଲା ପରେ ଏଥିରେ ଆମର ଦେଖନ୍ତୁ ଅଛି ଆପଣଙ୍କର ଏସେସରିଜ୍ ଫୋଲ୍ଡର। ଏସେସରିଜ୍ ଫୋଲ୍ଡରରେ କ୍ଲିକ୍ କଲା ପରେ ଏଥିରେ ଆମକୁ ମିଳିବ ଆପଣଙ୍କୁ ଗୋଟେ ୱାର୍ଡ଼ପ୍ୟାଡ଼୍ର ଆଇକନ୍। ଏଇ ୱାର୍ଡ଼ପ୍ୟାଡ଼୍ରେ ଆମେ କ୍ଲିକ୍ କରିବା। ୱାର୍ଡ଼ପ୍ୟାଡ଼୍ ହେଉଛି ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେମିତି ଆମର ସବୁ କାମ ହେବ, ୱାର୍ଡ଼ପ୍ୟାଡ଼୍ରେ ମଧ୍ୟ ସେମିତି କାମ ହେବ। ବଟ୍ ୱାର୍ଡ଼ପ୍ୟାଡ଼୍ ଯେଉଁମାନେ ମାଇକ୍ରୋସଫ୍ଟ ଅଫିସର କାମ ଭଲସେ ଜାଣିନାହାନ୍ତି, ସେମାନେ ୱାର୍ଡ଼ପ୍ୟାଡ଼୍ରେ ପ୍ରିଲିମିନାରୀ ଷ୍ଟେଜ୍ରେ କାମ କରିଥାନ୍ତି। ୱାର୍ଡ଼ପ୍ୟାଡ଼୍ରେ କାମ କରିବାକୁ ହେଲେ ଆମକୁ କ'ଣ, ଆମ ୱାର୍ଡ଼ପ୍ୟାଡ଼୍ର କିଛି ଇମ୍ପୋର୍ଟାଣ୍ଟ ଟୁଲ୍ସ ବିଷୟରେ ଜାଣିବାକୁ ପଡ଼ିବ, ତା'ର ଟାଇଟେଲ୍ ବାର୍ ବିଷୟରେ ଜାଣିବାକୁ ପଡ଼ିବ, ତା'ର ମେନ୍ୟୁ ବାର୍ ବିଷୟରେ ଜାଣିବାକୁ ପଡ଼ିବ। ଏସବୁ ଆମେ ପ୍ରଥମେ ଦେଖିବା। ଏଇଟା ହେଉଛି ଆମର ୱାର୍ଡ଼ପ୍ୟାଡ଼୍ର ସ୍କ୍ରିନ୍, ଯେଉଁଥିରେ ଆମକୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ଅଛି। ଫାଷ୍ଟ ଆମେ ଦେଖିବା ଆମର ଟପ୍ରେ ଅଛି ଯେଉଁଟାକି ଆମର ଡକୁମେଣ୍ଟର ଟାଇଟେଲ୍ ବାର୍, ଯେଉଁଥିରେ ଲେଖା ହେଇଛି ଦେଖନ୍ତୁ ଡକୁମେଣ୍ଟ ୱାର୍ଡ଼ପ୍ୟାଡ଼୍। ଏଥିରେ ଆପଣଙ୍କୁ ଡକୁମେଣ୍ଟ ୱାର୍ଡ଼ପ୍ୟାଡ଼୍ ଟାଇଟେଲ୍ ରହିବ। ତାପରେ ଲାଷ୍ଟ ଏଣ୍ଡରେ ଆମକୁ ମିଳିବ minimize button, restore button, then close button. ତାପରେ ଆମେ ଦେଖିବା ଆମର ତଳେ ଅଛି ମେନ୍ୟୁ ବାର୍, ଯେଉଁଥିରେ କି ଆମକୁ ଦୁଇଟା ମେନ୍ୟୁ ଅଛି, ଗୋଟେ ହେଉଛି ହୋମ୍, ଗୋଟେ ହେଉଛି ଭ୍ୟୁ। ହୋମ୍ରେ ଆମକୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସ ମିଳିବ, ତାପରେ ଭ୍ୟୁରେ ମଧ୍ୟ ଆମକୁ କିଛି ଆଉ ଡିଫରେଣ୍ଟ ଟୁଲ୍ସ ମିଳିବ। ତାପରେ ଦେଖିବା ଏଇ ତଳେ ଦେଖନ୍ତୁ ଅଛି କିଛି ଆମର ଟୁଲ୍ସ ଅଛି, କ୍ଲିପବୋର୍ଡ଼। ଏଇସବୁ ଟୁଲ୍ସ ହେଉଛି ଗୋଟେ ଗୋଟେ ସେକ୍ଟର। କ୍ଲିପବୋର୍ଡ଼ ହେଉଛି ଗୋଟିଏ ସେକ୍ଟର, ଫଣ୍ଟ ହେଉଛି ଗୋଟିଏ ସେକ୍ଟର, ପାରାଗ୍ରାଫ ରହିଲା ଗୋଟିଏ ସେକ୍ଟର, ଇନସେର୍ଟ ରହିଲା ଗୋଟିଏ ସେକ୍ଟର ଆଣ୍ଡ ଏଡ଼ିଟିଂ ରହିଲା ଗୋଟିଏ ସେକ୍ଟର। ଏସବୁ ଯାକ ଗୋଟେ ଗୋଟେ ସେକ୍ଟର ଆମେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍। ପ୍ରତ୍ୟେକ ସେକ୍ଟର ଆମେ ଜାଣିବା କେଉଁ ସେକ୍ଟରରେ କେଉଁ ଟାଇପ୍ର ୱାର୍ଡ଼ପ୍ୟାଡ଼୍ରେ ଆମେ କାମ କରିପାରିବା। ଏଇଟା ହେଉଛି ସମ୍ପୂର୍ଣ୍ଣ ୱାର୍ଡ଼ପ୍ୟାଡ଼୍ର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ୍। ଆପଣ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଟୋଟାଲ୍ ୱାର୍ଡ଼ପ୍ୟାଡ଼୍ ବିଷୟରେ ଆପଣ ଜାଣିପାରିବେ। ଆଚ୍ଛା, ଆମେ ୱାର୍ଡ଼ପ୍ୟାଡ଼୍ ଯେତେବେଳେ ଓପେନ୍ କରୁଛେ, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି ୱାର୍ଡ଼ପ୍ୟାଡ଼୍ ଆମେ କେମିତି କ'ଣ ଓପେନ୍ କରିବା। ୱାର୍ଡ଼ପ୍ୟାଡ଼୍ ଓପେନ୍ କରିବା ପାଇଁ ହେଲେ ଆପଣଙ୍କୁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଷ୍ଟାର୍ଟ ବଟନ୍ କ୍ଲିକ୍ କଲା ପରେ ଅଲ୍ ପ୍ରୋଗ୍ରାମରେ କ୍ଲିକ୍ କରିବାକୁ ପଡ଼ିବ। ଅଲ୍ ପ୍ରୋଗ୍ରାମ ପରେ ଏସେସରିଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ଏସେସରିଜ୍ରେ କ୍ଲିକ୍ କଲା ପରେ ଏଥିରେ ଆପଣଙ୍କର ତଳେ ଅଛି ୱାର୍ଡ଼ପ୍ୟାଡ଼୍ର ଆଇକନ୍। ଏଇ ୱାର୍ଡ଼ପ୍ୟାଡ଼୍ର ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ୱାର୍ଡ଼ପ୍ୟାଡ଼୍ର ସ୍କ୍ରିନ୍ ଆପଣଙ୍କର କମ୍ପ୍ୟୁଟର ଡେସ୍କଟପ୍ରେ ବର୍ତ୍ତମାନ ଓପେନ୍ ହେଇଗଲା। ବର୍ତ୍ତମାନ ଦେଖିବା ଏଇ ୱାର୍ଡ଼ପ୍ୟାଡ଼୍ରେ ଆମେ କେମିତି କ'ଣ କାମ କରୁଛେ। ୱାର୍ଡ଼ପ୍ୟାଡ଼୍ରେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ, ଏଇ ସାଇଟ୍ରେ ଦେଖନ୍ତୁ, ଟପ୍ର ସାଇଟ୍ରେ ଅଛି ୱାର୍ଡ଼ପ୍ୟାଡ଼୍ ଅପସନ୍ ଅଛି। ଏଇ ୱାର୍ଡ଼ପ୍ୟାଡ଼୍ ଅପସନ୍ ଭିତରେ ଆମକୁ କିଛିଟା ଅପସନ୍ ମିଳିବ, ଯେଉଁ ଅପସନ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ। ଏଠି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଥିରେ ଆମକୁ ମିଳିଲା ନ୍ୟୁ। ଯଦି ଆମେ କିଛି ନୂଆ ୱାର୍ଡ଼ପ୍ୟାଡ଼୍ ଫାଇଲ୍ କ୍ରିଏଟ୍ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଥିରେ ନ୍ୟୁ ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ତାପରେ ରହିଲା ଓପେନ୍। ଯଦି ଆମର କୌଣସି ୱାର୍ଡ଼ପ୍ୟାଡ଼୍ ଫାଇଲ୍ ଅଲରେଡ଼ି ସେଭ୍ କରିସାରିଛେ ଆମର କମ୍ପ୍ୟୁଟରରେ ବା କମ୍ପ୍ୟୁଟର ଷ୍ଟୋରେଜରେ, ଦେନ୍ ଆମେ ତାକୁ ଓପେନ୍ କରିବା ପାଇଁ ଏଇ ଓପେନ୍ ଅପସନ୍ ୟୁଜ୍ କରୁଛେ। ତାପରେ ହେଲା ସେଭ୍। ବର୍ତ୍ତମାନ ଯେଉଁ କରେଣ୍ଟ ୱାର୍ଡ଼ ଡକୁମେଣ୍ଟ ରହିଲା ବା ୱାର୍ଡ଼ପ୍ୟାଡ଼୍ ଡକୁମେଣ୍ଟ ରହିଲା, ଏଥିରେ ଆମେ ଯାହା ବି କିଛି ବି ଡାଟା ରଖିଛେ, ଏଇ ଡାଟାକୁ ଆମେ ଷ୍ଟୋରେଜ୍ କରିବା ପାଇଁ ଆମେ ସେଭ୍ ଅପସନ୍ ୟୁଜ୍ କରୁଛେ। ତାପରେ ରହିଲା ସେଭ୍ ଆଜ୍। ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଛି, ସେଭ୍ ଆଜ୍ର କାମ ହେଉଛି ଯଦି ଗୋଟିଏ ଫାଇଲ୍ ଅଲରେଡ଼ି ସେଭ୍ ହେଇକି ରହିଛି, ତାକୁ ଗୋଟେ ଅଲଗା ଲୋକେସନରେ ଗୋଟେ ଅଲଗା ନାଁରେ ସେଭ୍ କରିବା ପାଇଁ ଆମେ ସେଭ୍ ଆଜ୍ ଅପସନ୍ ୟୁଜ୍ କରୁଛେ। ତାପରେ ରହିଲା ପ୍ରିଣ୍ଟ। ପ୍ରିଣ୍ଟରେ କ'ଣ, ଯେଉଁଟାକି ଆମେ ସଫ୍ଟ କପିକୁ ହାର୍ଡ଼ କପିରେ କନଭର୍ଟ କରିବା। ଏଥିରେ ଆମକୁ ତିନିଟା ଅପସନ୍ ମିଳିବ: print, quick print, print preview. Print କରିବା ପୂର୍ବରୁ ଆମକୁ ସବୁବେଳେ ମନେ ରଖିବାକୁ ପଡ଼ିବ, ଆମେ ପ୍ରିଣ୍ଟ ପ୍ରିଭ୍ୟୁ ଚେକ୍ କରିବା। ଆମର ପ୍ରିଣ୍ଟରେ ଯାହା ବି କିଛି ଆମେ ଡାଟା ପ୍ରିଣ୍ଟ କରୁଛେ ବା ୱାର୍ଡ଼ପ୍ୟାଡ଼୍ର ଡକୁମେଣ୍ଟ ପ୍ରିଣ୍ଟ କରୁଛେ, ସେ ପ୍ରପର୍ ପେଜ୍ରେ ସେଟ୍ ହେଇକି ଅଛି ନା ଏକାନ ସେକାନ ହେଇକି ଅଛି। ଆମକୁ ପ୍ରପର୍ ପେଜ୍ ସେଟ୍ କଲା ପରେ ବା ପ୍ରିଣ୍ଟ ପ୍ରିଭ୍ୟୁ ଦେଖିଲା ପରେ ତାକୁ ଯାଇକି ତାପରେ ଆମେ ପ୍ରିଣ୍ଟ କରିବା। ତାପରେ ହେଲା ପେଜ୍ ସେଟଅପ୍। ପେଜ୍ ସେଟଅପ୍ରେ ଆମର ପେଜ୍ଟାକୁ ଆମେ ସେଟ୍ କରିବା। ଏଇଟା ଏସବୁ ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିସାରିଛି। ପେଜ୍ ସେଟଅପ୍ କଲା ପରେ ତାପରେ ନେକ୍ସଟ ହେଲା ସେଣ୍ଡ ଇନ୍ ଇମେଲ୍, ଯେଉଁଟାକୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନାହିଁ। Then about WordPad, then exit, ଏଇସବୁ ଅପସନ୍ ରହିଲା। ଆଚ୍ଛା, ଏଥିରେ ଆମେ ଦେଖିବା ଏସବୁ ଡିଫରେଣ୍ଟ ଡିଫରେଣ୍ଟ ଟୁଲ୍ସରେ କାମ କ'ଣ ଅଛି। ଆଚ୍ଛା, ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ହୋମ୍ ଅଛି। ହୋମ୍ରେ ଆମକୁ ଗୋଟେ ମିଳୁଛି, ଫାଷ୍ଟ ଯେଉଁ ସେକ୍ଟର ହେଲା, ଗୋଟେ ଛୋଟିଆ ସେକ୍ଟର ହେଲା, ଏଇଟା ହେଉଛି କ୍ଲିପବୋର୍ଡ଼।
ଏଇ କ୍ଲିପବୋର୍ଡ଼ ହେଉଛି, ଆପଣମାନେ ଜାଣିଥିବେ ବୋଧେ, କ୍ଲିପବୋର୍ଡ଼ ହେଉଛି ଏକ ଟେମ୍ପୋରାରୀ ମେମୋରି, ଯେଉଁଟାକି ଆମର କିଛି କ୍ଷଣକ ପାଇଁ ଗୋଟେ ଜାଗାରେ ଆମର ଡାଟାକୁ ଆମେ ଷ୍ଟୋରେଜ୍ କରି ରଖୁଛେ। ଏଇ ଜାଗାରେ କ୍ଲିପବୋର୍ଡ଼ରେ ଆମକୁ ତିନିଟା ଅପସନ୍ ମିଳୁଛି। ଗୋଟେ ହେଉଛି କଟ୍, ଗୋଟେ କପି, ଦେନ୍ ଗୋଟେ ପେଷ୍ଟ। ଧରିନିଅନ୍ତୁ ମୁଁ ମୋର କିଛି ବି ଡାଟା ଲେଖିଛି। ବର୍ତ୍ତମାନ ଏଇ ଜାଗାରେ ମୋର ୱାର୍ଡ଼ପ୍ୟାଡ଼ର ସ୍କ୍ରିନ୍ରେ ମୁଁ ମୋର କିଛି ବି ଡାଟା ଲେଖିଛି। ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀ। ଏଇ ଜାଗାରେ ମୁଁ ମୋର ଯାହା ବି କିଛି ବି ଲେଖିଛି, ଆପଣଙ୍କୁ ଦେଖାଯାଉଥିବ। ବର୍ତ୍ତମାନ ମୁଁ ଏଠି କିଛି ଲେଖିଛି। ମୁଁ ଚାହୁଁଛି ଏଥିରେ ଯେଉଁ ଡାଟା ଅଛି, ଏଇ ଡାଟାକୁ ମୁଁ କପି କରିବା ପାଇଁ। କପି ମାନେ କ'ଣ? ଦେଖନ୍ତୁ, ଏଇ କ୍ଲିପବୋର୍ଡ଼ ସେକ୍ଟରରେ ଆମକୁ ଗୋଟେ କପି ଅପସନ୍ ଅଛି। ଏଇ ମୁଁ ଡାଟାକୁ ପ୍ରଥମେ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୋର ଏଠି କପି ଅପସନ୍ ଆକ୍ଟିଭ୍ ହେଇଗଲା। ଏଠି କପିରେ କ୍ଲିକ୍ କରିବି। ଦେନ୍ ମୋତେ ଯେଉଁ ଜାଗାରେ ଦରକାର, ସେଇ ଜାଗାରେ ମୁଁ କ୍ଲିକ୍ କରିବି। ନେକ୍ସଟ ମୋତେ ଯେଉଁ ଜାଗାରେ ଦରକାର ଅଛି, ମୋତେ ଆ ତଳ ଲାଇନ୍ରେ ପୁଣି ସେଇ ଡାଟାକୁ ରଖିବାର ଅଛି। ଦେନ୍ ଏଠି କ୍ଲିକ୍ କଲି। ଦେନ୍ ଏଇ ଜାଗାରେ ପେଷ୍ଟ ୟୁଜ୍ କଲି, ପେଷ୍ଟ ଅପସନ୍। କପିର କାମ ହେଉଛି କ'ଣ? ଗୋଟିଏ ଜାଗାରେ ଯାହା ବି କିଛି ବି ଡାଟା ଅଛି ବା ଗୋଟିଏ ଜାଗାରେ ଯାହା ବି କିଛି ଫାଇଲ୍ ଫୋଲ୍ଡର ଯାହା ବି କିଛି ଅଛି, ତାକୁ ଆମେ କ'ଣ କରିବା? ସେଇ ପୂର୍ବ ଜାଗାରେ ରହିବ। ଦେନ୍ ଆମେ ଯେଉଁ ନୂଆ ଜାଗା ନେଇ ରଖିବା, ପୁଣି ସେଇ ନୂଆ ଜାଗାରେ ମଧ୍ୟ ରହିବ। ବହୁତ ଜାଗାରେ ସେ ସେଭ୍ ହେଇକି ରହିବ। ସେଇ ଟାଇପ୍ର ଆମେ କଟ୍ ଦେଖିବା। ବର୍ତ୍ତମାନ ମୋତେ କଟ୍ କରିବାର ଥିଲେ, ଦେଖନ୍ତୁ, ବର୍ତ୍ତମାନ ମୋର ଏଠି ମୁଁ ସିଲେକ୍ଟ କରିବି ଯେଉଁ ଡାଟା ଲେଖା ହେଇଛି ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀ। ମୁଁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ମୁଁ ମୋର କଟ୍ ଅପସନ୍କୁ କ୍ଲିକ୍ କରିବି। କଟ୍ ଅପସନ୍ ଦେଖନ୍ତୁ, ମୋର ଯେଉଁ ଫାର୍ଷ୍ଟ ପ୍ଲେସ୍ରେ ଯେଉଁ ଡାଟା ଥିଲା, ସେ ଡାଟା ପୁଣି ମୋର ସମ୍ପୂର୍ଣ୍ଣ ପୁରା ଡିଲିଟ୍ ହେଇଗଲା। ସେ ଡିଲିଟ୍ ହେଇନି, ସେ ଯାଇକି ମୋର କ୍ଲିପବୋର୍ଡ଼ ମେମୋରିରେ ଷ୍ଟୋରେଜ୍ ହେଇକି ଅଛି କିଛି କ୍ଷଣକ ପାଇଁ, ଯେଉଁ ପର୍ଯ୍ୟନ୍ତ ଆମେ ପେଷ୍ଟ ୟୁଜ୍ ନ କରିଛେ। ମୋତେ ବର୍ତ୍ତମାନ ଏଇ ଡାଟା ଯେଉଁ ସ୍ପେସ୍ରେ ଦରକାର, ମୁଁ ସେଇଠି ଦେଖନ୍ତୁ ତଳେ ମୋତେ ରଖିବାର ଅଛି। ଦେନ୍ ଏଇ ଜାଗାରେ ମୁଁ ମୋର ପେଷ୍ଟ ଅପସନ୍ ୟୁଜ୍ କରିବି। ମୋର ଯେଉଁ ଫାର୍ଷ୍ଟ ଲାଇନ୍ରେ ଥିଲା, ସେଇଟା ପୁଣି ମୋର 5 ନମ୍ବର ଲାଇନ୍ରେ ଆସି ମୋର ପେଷ୍ଟ ହେଇଗଲା। ଏଇଟା ହେଉଛି କଟ୍ ଆଉ କପିର କାମ। କପିରେ ଆମର ଯାହା ବି କିଛି ଆମେ କପି କରୁଛେ, ତାହା ପ୍ରିଭିୟସ୍ ପ୍ଲେସ୍ରେ ଷ୍ଟୋର୍ ହେଇ ରହିବ, ଦେନ୍ ନ୍ୟୁ ପ୍ଲେସ୍ରେ ମଧ୍ୟ ଷ୍ଟୋର୍ ରହିବ। କଟ୍ର କାମ କ'ଣ? ଯାହା ଆମେ କଟ୍ କରୁଛେ, ତାହା ପ୍ରିଭିୟସ୍ ପ୍ଲେସ୍ରୁ ପରମାନେଣ୍ଟ ଡିଲିଟ୍ ହେଇକି ନ୍ୟୁ ପ୍ଲେସ୍ରେ ଷ୍ଟୋର୍ ହୋଇ ରହିବ, ଯେଉଁ ଜାଗାରେ ଆମେ ପେଷ୍ଟ ୟୁଜ୍ କରିବା। ଏଇଟା ସରିଲା ଆମର କ୍ଲିପବୋର୍ଡ଼ ସେକ୍ଟର। ତାପରେ ଦେଖିବା ଆମେ ଫଣ୍ଟ। ଏଇ ଫଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆମର ୱାର୍ଡ଼ପ୍ୟାଡ଼ ଡକୁମେଣ୍ଟକୁ ଆମେ ଆଟ୍ରାକ୍ଟିଭ୍ କରିବା ପାଇଁ। ଆଟ୍ରାକ୍ଟିଭ୍ କରିବା ପାଇଁ ହେଲେ ଆମେ କ'ଣ କରିବାକୁ ପଡ଼ୁଛି? ଆମକୁ ଫଣ୍ଟ ଟୁଲ୍ସ ଆମେ ୟୁଜ୍ କରିବା। ଆଚ୍ଛା, ଏଇ ଫଣ୍ଟରେ ଦେଖନ୍ତୁ, ଆପଣ କହିବେ ଏଇ ଫଣ୍ଟର କାମ କ'ଣ, ଫଣ୍ଟଟା କେଉଁ କେଉଁ ସେକ୍ଟର ୟୁଜ୍ କରିବା, ଏଇଟା ଆମେ ୟୁଜ୍ କଲେ ଚଳିବ ନା ନ ଚଳିବ? ଦେନ୍ ଏଇ ଜାଗାରେ ଆମକୁ ଫଣ୍ଟ ୟୁଜ୍ କରିବା ପାଇଁ ହେଲେ ପ୍ରଥମେ ଦେଖିବା ଫଣ୍ଟରେ। ଦେଖନ୍ତୁ, ଏଥିରେ ଆମର ଗୋଟେ ଫଣ୍ଟ ଫ୍ୟାମିଲି ଅଛି ଟୁଲ୍ସ। ଏଇ ଫଣ୍ଟ ଫ୍ୟାମିଲିର କାମ, ଆମେ ଯାହା ବି କିଛି ବି ଆମର ଡାଟା ଦେଇଛେ, ସେଇ ଡାଟାର ଫଣ୍ଟ ଚେଞ୍ଜ କରିବା। ଏଥିରେ ଆମକୁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟସ୍ ଅଛି। ଆପଣଙ୍କୁ ଯେଉଁ ଟାଇପ୍ର ଫଣ୍ଟ ଦରକାର, ସେ ଟାଇପ୍ର ଏଥିରେ ଫଣ୍ଟ ଚେଞ୍ଜ କରିବେ। ମୋତେ ଦରକାର ବର୍ତ୍ତମାନ ଏରିଏଲ୍ ବ୍ଲାକ୍। ଦେନ୍ ମୁଁ ମୋର ଏରିଏଲ୍ ବ୍ଲାକ୍ରେ ଡାଟା ଚୁଜ୍ କରିବି। ନାଇଁ, ମୋତେ ଅଲଗା କିଛି ଫଣ୍ଟ ଦରକାର। ଦେନ୍ ଏଥିରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଫଣ୍ଟ ଅଛି। କପର ବ୍ଲାକ୍, ମୁଁ କପର ବ୍ଲାକ୍ ଚୁଜ୍ କରିପାରିବି। ଏଇଟା ମୋ ଉପରେ ଡିପେଣ୍ଡ କରୁଛି, ମୋତେ କେଉଁ ଟାଇପ୍ର ଡାଟା ଏଠି ସୁଇଟେବଲ୍ ହେବ, ସେଇ ଟାଇପ୍ର ମୁଁ ଡାଟାକୁ ମ୍ୟାନେଜ୍ କରିପାରିବି ବା ଡିଜାଇନ୍ ଚେଞ୍ଜ କରିପାରିବି, ଫଣ୍ଟ ଚେଞ୍ଜ କରିପାରିବି। ତାପରେ ନେକ୍ସଟ ରହିଲା ଫଣ୍ଟ ପରେ ଦେଖନ୍ତୁ, ଏଥିରେ ଅଛି ଫଣ୍ଟ ସାଇଜ୍। ମୋର ଏଥିରେ ଯାହା ଡାଟା ଅଛି, ଏ ଡାଟାକୁ ମୁଁ ସିଲେକ୍ଟ କରିବି। ପ୍ରଥମେ ପ୍ରତ୍ୟେକ ଜିନିଷ କରିବା ପୂର୍ବରୁ ଡାଟାକୁ ଆମକୁ ସିଲେକ୍ଟ କରିବାକୁ ପଡ଼ିବ। ୱାର୍ଡ଼ପ୍ୟାଡ଼ରେ ସିଲେକ୍ଟ କଲି। ଏଇ ଜାଗାରେ ମୁଁ ମୋର ଫଣ୍ଟର ସାଇଜ୍ ଚେଞ୍ଜ କରିବି। ଏଥିରେ ମୋତେ ବାଇ ଡିଫଲ୍ଟ କିଛିଟା ସାଇଜ୍ ଦେଇଛି, 8, 9, 10, 11, 12, ଏଇ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ ଦେଇଛି। ମୋତେ ଯେଉଁ ଟାଇପ୍ର ସାଇଜ୍ ଦରକାର ଅଛି, ମୁଁ ସେ ଟାଇପ୍ର ଏଥିରୁ ସାଇଜ୍କୁ ଚୁଜ୍ କରିପାରିବି। ଇନ୍ କେସ୍ ମୋତେ କିଛି ଅଡ୍ ସାଇଜ୍ ଦରକାର ଅଛି, ଦେଖନ୍ତୁ ଏଥିରେ 36 ଅଛି। ଏଇ 36 ଦରକାର ନାହିଁ, ମୋତେ 30 ଦରକାର। ଦେନ୍ ମୋର ଏଥିରେ 30 ତ ମୌଜୁଦ ନାହିଁ। ଏଇ ଜାଗାରେ ମୋତେ କ'ଣ କରିବାକୁ ପଡ଼ିବ? ମୋର ସିଲେକ୍ଟ ଡାଟା କରିବାକୁ ପଡ଼ିବ। ଏଇ ଜାଗାରେ କ୍ଲିକ୍ କରିକି ମୋତେ ଏଥିରେ 30 ଏଣ୍ଟର କରିବାକୁ ପଡ଼ିବ। 30 କରିକି ତାପରେ ମୋତେ ଏଣ୍ଟର ପ୍ରେସ୍ କଲେ ମୋର 30 ସାଇଜ୍ର ଡାଟା ମୋର ସ୍କ୍ରିନ୍ରେ ଶୋ କରିବ। ତାପରେ ରହିଲା, ଆପଣ କହିବେ ନାଇଁ, ମୋତେ ଏଥିରେ ଯାହା ବି କିଛି ମୋ ଡାଟା ଅଛି, ଏ ଡାଟାକୁ ମୁଁ କ'ଣ କରିବି? ମୋର ସ୍ପେସ୍ ହିସାବରେ ମୁଁ ସାଇଜ୍ ବଡ଼ ଛୋଟ କରିବି। Then select the typing data. Then ଏଠି ଦେଖନ୍ତୁ ଅଛି ଏଠି ଗ୍ରୋ ଫଣ୍ଟ, ଦେନ୍ ଏ ସାଇଡ଼୍ରେ ଅଛି ଶ୍ରିଙ୍କ ଫଣ୍ଟ। ଗ୍ରୋ ଫଣ୍ଟରେ କାମ କ'ଣ? ଆମେ ଯାହା ବି କିଛି ଅଛି, ଏଠି କ୍ଲିକ୍ କଲେ ଆମର ସେ ବଡ଼ ହେଇଯିବ, ଯାହାଫଳରେ ଆମର ଯେଉଁ ସିଲେକ୍ଟେଡ଼ ଡାଟା ଆମେ କରିଛେ, ସେ ଡାଟାର ସାଇଜ୍ଟା ବଡ଼ ଶୋ କରିବ ଆମକୁ। ତାପରେ ନେକ୍ସଟ ହେଲା ଶ୍ରିଙ୍କ ଫଣ୍ଟ। ଶ୍ରିଙ୍କ ଫଣ୍ଟରେ ଆମ ଡାଟାଟାକୁ ଆମେ ଟିକେ ଛୋଟ କରିବା ପାଇଁ ଆମେ ଶ୍ରିଙ୍କ ଫଣ୍ଟ ୟୁଜ୍ କରୁଛେ। ତାପରେ ଦେଖିବା, ଦେଖନ୍ତୁ ତଳେ ଅଛି ଏଇ ଜାଗାରେ ବୋଲ୍ଡ ଅଛି, ଇଟାଲିକ୍ ଅଛି, ଅଣ୍ଡରଲାଇନ୍ ଅଛି। ଏଇ ତିନିଟା ଆମେ ମାନୁଆଲି ସବୁବେଳେ ୟୁଜ୍ କରୁଛେ। ଏସବୁର ଆମେ ସବୁ ସର୍ଟକଟ୍ କି ୟୁଜ୍ କରୁଛେ।
ବଟ୍ ଆମେ ଏବେ ଦେଖିବା ଏସବୁ କେମିତି କ'ଣ, ଆର ଫଙ୍କସନ୍ କ'ଣ। ଦେଖନ୍ତୁ, ଏଥିରେ ମୁଁ ସିଲେକ୍ଟ କରିଛି। ସିଲେକ୍ଟ କଲା ପରେ ମୋତେ ଏଇ ଜାଗାରେ ଦେଖନ୍ତୁ, ଏଇଟା ୟେଲୋ ଶୋ କରୁଛି। ୟେଲୋ ଶୋ କରୁଛି ମାନେ ଇଏ ଆକ୍ଟିଭ୍ ଅଛି, ଦେନ୍ ମୋର ଏଇଟା ବୋଲ୍ଡ ହେଇକି ଅଛି। ଯଦି ମୁଁ ଏଇ ବୋଲ୍ଡକୁ ଡିଆକ୍ଟିଭ୍ କରିଦେଉଛି, ଦେନ୍ କ୍ଲିକ୍ କଲି, ଦେନ୍ ଦେଖନ୍ତୁ ମୋର ଏଇଟା ପତଳା ହେଇକି ଶୋ କରିବ ଆପଣଙ୍କୁ। ଯଦି ମୁଁ ଆକୁ ପୁଣି ସିଲେକ୍ଟ କଲି, ଏଇ ଜାଗାରେ ମୁଁ ଆକୁ ପୁଣି ବୋଲ୍ଡ କଲି, ଦେଖନ୍ତୁ ଏଇଟା ମୋର ମୋଟା ହେଇକି ଶୋ କରିବ। ମୁଁ ଆପଣଙ୍କୁ ଫଣ୍ଟ ଚେଞ୍ଜ କରିଦେଉଛି, ଯାହାଫଳରେ ଆପଣ ଜାଣିପାରିବେ ଏଇଟା ଇଜିଲି କେଉଁ ଟାଇପ୍ର ଶୋ କରୁଛି। ମୁଁ ଏଇଟା ଏରିଆଲ୍ ବ୍ଲାକ୍ ରଖିଲି, ଏଇଟା ବୋଲ୍ଡ। ଆପଣ ଦେଖନ୍ତୁ, ଏଇଠି ଆମେ ଯାହା ବି ସିଲେକ୍ଟ କଲେ, ଏଇଟାକୁ କ୍ଲିକ୍ କଲେ, ବର୍ତ୍ତମାନ ଆପଣଙ୍କର ଇଏ ବୋଲ୍ଡ ହିଁ ବାଇ ଡିଫଲ୍ଟ ରହିଲା। ତାପରେ ଦେଖିବା select the data, then click। ମୁଁ ଏଥିରେ କିଛି ଅଲଗା ଟାଇପ୍ର ନେଇଗଲି, ଏରିଆଲ୍ ନେଇଗଲି। ଏଥିରେ ମୁଁ ଆକୁ ଚାହୁଁଛି ଇଟାଲିକ୍ କରିବି। ଇଟାଲିକ୍ ମାନେ କ'ଣ? ଆମର ଲେଟର୍ଟା ବେଣ୍ଡ ହେଇକି ରହିବ। ବର୍ତ୍ତମାନ ସିଲେକ୍ଟ କରିଛି, ଏଠି ଇଟାଲିକ୍ ଚୁଜ୍ କଲି, ମୋ ଲେଟର୍ଟା ବର୍ତ୍ତମାନ ବେଣ୍ଡ ହେଇକି ରହିଲା। ଦେଖନ୍ତୁ ଆପଣ, କିଛି ସ୍ପେସ୍ରେ ଆମେ କରୁଛେ ହାଇଲାଇଟ୍ କରିବା ପାଇଁ ଡାଟାକୁ, ଆମେ କ'ଣ କରୁଛେ? ତାକୁ ଇଟାଲିକ୍ କରିକି ୟୁଜ୍ କରୁଛେ। ତାପରେ ନେକ୍ସଟ ହେଲା, ଆମେ ଯଦି କିଛି ହେଡ଼ିଂ ୟୁଜ୍ କରୁଛେ, ସେଇ ହେଡ଼ିଂ ଜାଗାରେ ଆମକୁ କ'ଣ କରିବାକୁ ପଡ଼ିବ? ସିଲେକ୍ଟ ଦ ଡାଟା, ଦେନ୍ ଏଇଠି ଅଛି ଅଣ୍ଡରଲାଇନ୍। ଅଣ୍ଡରଲାଇନ୍ରେ କ୍ଲିକ୍ କଲେ ତା ତଳେ ଅଟୋମେଟିକ୍ ଗୋଟିଏ ଲାଇନ୍ ତାର ସେ କ୍ରିଏଟ୍ ହେଇଯିବ, ଯାହାଫଳରେ ଆମର ସେଇ ଡାଟାଟି ଅଣ୍ଡରଲାଇନ୍ ଟାଇପ୍ର ଆମକୁ ଶୋ କରିବ। ତାପରେ ଅଣ୍ଡରଲାଇନ୍ ପରେ ଅଛି ଦେଖନ୍ତୁ, ଏଇ ତିନିଟାକ ଅଲରେଡ଼ି ମୁଁ ଯଦି ସିଲେକ୍ଟ କରୁଛି, ବର୍ତ୍ତମାନ ଦେଖନ୍ତୁ ମୋର ଯାହା ଯାହା ଏଥିରେ ଆପ୍ଲାଏ ହେଇଛି ସେଇ ସବୁ ଟୁଲ୍ସ ମୋତେ ଆକ୍ଟିଭ୍ ଶୋ କରୁଛି ବା ୟେଲୋ କଲର୍ ହେଇକି ଶୋ କରୁଛି, ବୋଲ୍ଡ, ଇଟାଲିକ୍, ଅଣ୍ଡରଲାଇନ୍। ମୁଁ ଯଦି ଆକୁ ଆଉ ଥରେ ଡିଆକ୍ଟିଭ୍ କରିଦେବି, ଦେନ୍ ମୋର ଏଇଟା ପୁଣି ନର୍ମାଲ୍ ବାଇ ଡିଫଲ୍ଟ ଯେମିତି ପୂର୍ବରୁ ଥିଲା ସେ ଟାଇପ୍ର ହେଇଯିବ। ତାପରେ ଆମେ ଦେଖିବା ସୁପରସ୍କ୍ରିପ୍ଟ। ଦେଖନ୍ତୁ, ଏ ସାଇଡ଼୍ରେ ABC ଲେଖା ହେଇଛି, ତା ଉପରେ ଗୋଟେ ଛୋଟିଆ ଗାର ଟଣାଯାଇଛି। ଆକୁ ଆମେ କ'ଣ କହୁଛେ? ୱାର୍ଡ଼ରେ କହୁଛେ ସୁପରସ୍କ୍ରିପ୍ଟ କହୁଛେ, ସରି, ସୁପରସ୍କ୍ରିପ୍ଟ କହୁଛେ ଆପଣଙ୍କୁ ଷ୍ଟ୍ରାଇକ୍ ଥ୍ରୋ। ଏଇ ଷ୍ଟ୍ରାଇକ୍ ଥ୍ରୋରେ କ'ଣ କହୁଛେ? ଷ୍ଟ୍ରାଇକ୍ ଥ୍ରୋ କାମ କ'ଣ? ଯେଉଁଟାକି ଆପଣ ଡିଜାଇନ୍ ପାଇଁ ୟୁଜ୍ କରିପାରିବେ, ନଚେତ୍ ଧରିନିଅନ୍ତୁ ଆପଣ ତାକୁ ହାଇଲାଇଟେଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଜ୍ କରିପାରିବେ। ମୋତେ ଏଥିରେ ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀ ଲେଖା ହେଇଛି। ଏଇ ଜାଗାରେ ମୁଁ ସିଲେକ୍ଟ କରିବି କମ୍ପ୍ୟୁଟରକୁ। କମ୍ପ୍ୟୁଟରକୁ ମୁଁ ଷ୍ଟ୍ରାଇକ୍ ଥ୍ରୋ ଆପ୍ଲାଏ କରିବି। ଏଠି କ୍ଲିକ୍ କଲି, ABC ଲେଖା ହେଇଛି, ଯେଉଁଠି ଷ୍ଟ୍ରାଇକ୍ ଥ୍ରୋ ଅପସନ୍ ଅଛି ସେଠି କ୍ଲିକ୍ କଲି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ଡାଟା ଉପରେ ଗୋଟିଏ ଛୋଟିଆ ଲାଇନ୍ ପଳେଇ ଆସିଲା, ଯେଉଁଟାକି ଷ୍ଟ୍ରାଇକ୍ ଥ୍ରୋ। ଏଇଟାକୁ ଆମେ ଦୁଇଟା ୱେରେ ୟୁଜ୍ କରିପାରିବା। ଆପଣ କହିବେ ଏଇଟା ଆମେ କିଛି ଡିଜାଇନ୍ କରିବା ପାଇଁ, ଏକ୍ସଟ୍ରା ଡିଜାଇନ୍ କରିବା ପାଇଁ ଷ୍ଟ୍ରାଇକ୍ ଥ୍ରୋ ୟୁଜ୍ କରିବା ହେବ, ନଚେତ୍ ଆମେ ହାଇଲାଇଟ୍ କରିବା ପାଇଁ ଆମେ ଷ୍ଟ୍ରାଇକ୍ ଥ୍ରୋ ୟୁଜ୍ କରିପାରିବା। ଦୁଇଟା ରହିଲା। ତାପରେ ନେକ୍ସଟ ରହିଲା ଦୁଇଟା ଅପସନ୍ ରହିଲା, ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ। ଫାର୍ଷ୍ଟରେ ଆପଣ ସବସ୍କ୍ରିପ୍ଟ ପାଇବେ, ତାପରେ ଆପଣଙ୍କର ସୁପରସ୍କ୍ରିପ୍ଟ ପାଇବେ। ଏଇ ସୁପରସ୍କ୍ରିପ୍ଟ ସବସ୍କ୍ରିପ୍ଟର କାମ କ'ଣ? ଆପଣ କିଛି ମ୍ୟାଥମେଟିକାଲ ଡାଟା ଏଣ୍ଟ୍ରି କରୁଛନ୍ତି। ଏଇ ଜାଗାରେ ମୋତେ କିଛି ମ୍ୟାଥମେଟିକାଲ ଡାଟା ଏଣ୍ଟ୍ରି କରିବାର ଅଛି। ମୋତେ ଯଦି ଲେଖିବାର ଅଛି 23ର ସ୍କୋୟାର, ଦେନ୍ ମୁଁ 23 ଏଣ୍ଟ୍ରି କଲି। ସ୍କୋୟାର ମିନ୍ସ ସେଇ ଜାଗାରେ ମୁଁ ସ୍କୋୟାର ଲେଖିଲି। ଏଇଟା ଆପଣଙ୍କର କ'ଣ ହେଇଗଲା? 232 ହେଇଗଲା। ମୋତେ ଏଇ ଜାଗାରେ 23ର ସ୍କୋୟାର କରିବା ପାଇଁ ତାହେଲେ ଏଇ ଜାଗାରେ ମୋତେ କ'ଣ କରିବାକୁ ପଡ଼ିବ? 23 ଲେଖିବାକୁ ପଡ଼ିବ। ତାପରେ ଏଠି ଗୋଟେ ବ୍ୟାକ୍ କରିକି ସେଇ ଜାଗାରେ ମୋତେ କ'ଣ କରିବାକୁ ପଡ଼ିବ? ସୁପରସ୍କ୍ରିପ୍ଟ। ଦେଖନ୍ତୁ, ଏକ୍ସର ସ୍କୋୟାର ଅଛି। ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ମୁଁ ସ୍କୋୟାର ଏଣ୍ଟ୍ରି କରିବି। ମୋର ଏଇଟା ହେଇଗଲା ଦେଖନ୍ତୁ ଆପଣଙ୍କର 23ର ସ୍କୋୟାର। ସେ ଟାଇପ୍ର ମୋତେ କିଛି ଫ୍ରାକ୍ସନ୍ ଏଣ୍ଟ୍ରି କରିବାର ଅଛି। ଦେନ୍ ଫ୍ରାକ୍ସନ୍ ଯଦି ଏଣ୍ଟ୍ରି କରିବି, ଧରିନିଅନ୍ତୁ ଆପଣଙ୍କୁ 4/2, 4/2 ଯଦି ଏଣ୍ଟ୍ରି କରୁଛେ, ଦେନ୍ ଆମେ ଫାର୍ଷ୍ଟ ସୁପରସ୍କ୍ରିପ୍ଟ ଏଣ୍ଟ୍ରି କରିବା, ଦେନ୍ 4, ଦେନ୍ ସୁପରସ୍କ୍ରିପ୍ଟକୁ ଆମେ ଡିଆକ୍ଟିଭ୍ କରିବା। ତାପରେ ଆମର ଯାହା ବାଇ ସିମ୍ବଲ୍ ଅଛି ଦେଲେ, ତାପରେ ସବସ୍କ୍ରିପ୍ଟ ୟୁଜ୍ କରିବା, ତାପରେ ଏଇ ଜାଗାରେ 2, 4/2, ଯେଉଁଟାକି କିଛି ଫ୍ରାକ୍ସନ୍ ୟୁଜ୍ କରିବା ପାଇଁ ଆମେ ୟୁଜ୍ କରୁଛେ। ଏଇଟା ସରିଲା ଆମର ସୁପରସ୍କ୍ରିପ୍ଟ ଆଉ ସବସ୍କ୍ରିପ୍ଟ। ତାପରେ ଆମେ ନେକ୍ସଟ ଦେଖିବା, ଏଠି ଆମର ଅଛି ଟେକ୍ସଟ ହାଇଲାଇଟେଡ୍ କଲର୍। ଆମେ ଯାହା ବି କିଛି ବି ଲେଖିଛେ, ସେଇ ଜାଗାରେ ଆମେ ହାଇଲାଇଟେଡ୍ କରୁଛେ, ଆମର ଡାଟାଟା ଟିକେ ଆଟ୍ରାକ୍ଟିଭ୍ ଶୋ କରିବ ବା ଆମେ ପର ମୁହୂର୍ତ୍ତରେ ତାକୁ ଯେତେବେଳେ ଦେଖୁଛେ ତାକୁ ଇଜିଲି ଇଣ୍ଡିକେଟ୍ କରିବା ପାଇଁ। ମୋତେ ଯେଉଁ ଜାଗାରେ ଯେଉଁ ଡାଟାକୁ ହାଇଲାଇଟ୍ କରିବାର ଅଛି, ମୋତେ ଏଇ ଜାଗାରେ ଦେଖନ୍ତୁ ଏକାଡେମୀକୁ ହାଇଲାଇଟ୍ କରିବାର ଅଛି। ସିଲେକ୍ଟ କଲି ଏକାଡେମୀ, ଦେନ୍ ଏଠି ମୁଁ କ୍ଲିକ୍ କଲି। ଦେଖନ୍ତୁ, ମୋତେ ଏଥିରେ କ୍ଲିକ୍ କଲା ପରେ ମୋତେ ସେ କିଛି ଶୋ କରୁନି। ଏଇ ଜାଗାରେ କିଛି କଲର୍ ଅଛି, ଆମେ ଯେଉଁ ଟାଇପ୍ର କଲର୍ ଚୁଜ୍ କରିବା ସେଇ କଲର୍ ଯାଇକି ସେଠି ହାଇଲାଇଟ୍ ହେଇଯିବ। ମୋତେ ଏଠି ୟେଲୋ କଲର୍ ଦରକାର, ଦେନ୍ ବା ଗ୍ରୀନ୍ କଲର୍ ଦରକାର, ମୁଁ ଏଠି ଚୁଜ୍ କରିଦେଲି। ବର୍ତ୍ତମାନ ବାହାରେ କ୍ଲିକ୍ କରିଦେଲି, ମୋର ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀରେ ଏକାଡେମୀ ଡାଟାଟା ମୋର ହାଇଲାଇଟ୍ ହେଇଗଲା, ଯାହାଫଳରେ ମୁଁ ତାକୁ ଇଜିଲି ପରେ ଇଣ୍ଡିକେଟ୍ କରିପାରିବି ନା ଏକାଡେମୀ ମୁଁ ଅଲରେଡ଼ି ହାଇଲାଇଟ୍ କରିଥିଲି। ତାପରେ ରହିଲା ନେକ୍ସଟ ହେଲା ଆପଣଙ୍କର ଟେକ୍ସଟ କଲର୍। ଦେଖନ୍ତୁ, ଏଠି ଗୋଟେ କ୍ୟାପିଟାଲ ଏ ଲେଖା ହେଇଛି, ଯେଉଁଟାକି ଟେକ୍ସଟ କଲର୍। ଆପଣ ଯାହା ବି କିଛି ବି ଲେଖୁଛନ୍ତି, ଏଇ ଜାଗାରେ ଟେକ୍ସଟର କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଏଇଟା ଆମର ବାଇ ଡିଫଲ୍ଟ ବ୍ଲାକ୍ରେ ଆମେ ନୋଟ୍ କରିଛେ। ଏଇ ବ୍ଲାକ୍ କଲର୍କୁ ମୁଁ ଚାହୁଁଛି କ୍ଲିକ୍ କରିବି, ସିଲେକ୍ଟ କଲି ନ୍ୟାସନାଲ୍କୁ। ଏଇ ନ୍ୟାସନାଲ୍ ଜାଗାରେ ମୋର ଏଠି କ୍ଲିକ୍ କଲି, ମୋତେ ଏଥିରେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ମିଳିଲା। ମୁଁ ଏଥିରେ ଯେଉଁ କଲର୍ ଦରକାର, ସେଇ ଟାଇପ୍ର କଲର୍ ଏଥିରେ ଚୁଜ୍ କରିପାରିବି। ଚୁଜ୍ କଲା ପରେ ମୋର ସେଇ ନ୍ୟାସନାଲ୍ର କଲର୍ ବି ଚେଞ୍ଜ ହେଇଯିବ। ମୋତେ ଏଥିରେ ଯେଉଁ ଜାଗାରେ ଯେଉଁ ଟାଇପ୍ର କଲର୍ ମୋତେ ଲେଖିବାର ଅଛି ବା ଯେଉଁ ଟାଇପ୍ର କଲର୍ ପୁଟ୍ କରିବାର ଅଛି, ସେ ଜାଗାରେ ମୁଁ ସେଇ ଟାଇପ୍ର କଲର୍ ବି ଚୁଜ୍ କରିପାରିବି। ଏଇଟା ସରିଲା ଆମର ଫଣ୍ଟ ଅପସନ୍। ଫଣ୍ଟ ପରେ ଦେଖିବା ଆମେ ନେକ୍ସଟ ପାରାଗ୍ରାଫ। ଏଇ ପାରାଗ୍ରାଫ ସେକ୍ଟର ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆପଣ ଯଦି କିଛି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଡାଟା ଲେଖିଛନ୍ତି, ଏଇ ସେକ୍ଟର ଆମେ ପାରାଗ୍ରାଫ ୟୁଜ୍ କରୁଛେ। ଧରି ନିଅନ୍ତୁ, ବର୍ତ୍ତମାନ ମୋର ଏଠି ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀ ଅଛି। ମୁଁ ଏଇଟା ମୋର ହେଡ଼ିଂ ରହିଲା। ମୁଁ ଆ ପରେ କ'ଣ କରିବି? ବର୍ତ୍ତମାନ ସିଲେକ୍ଟ ଦ ଡାଟା, ଦେନ୍ ମୁଁ ନୋ କଲର୍ କରିଦେଉଛି। ଏସବୁକୁ ମୁଁ ବ୍ଲାକ୍ କଲର୍ କରିଦେଉଛି। ଦେନ୍ ଏଠି ଷ୍ଟ୍ରାଇକ୍ ଥ୍ରୁ ବି ଆପଣଙ୍କର ଡିଆକ୍ଟିଭ୍ କରିଦେଉଛି। ଏଇଟା ମୋର ରହିଲା ହେଡ଼ିଂ। ଏଇ ଜାଗାରେ ମୁଁ କିଛି ଅଲଗା କିଛି ଡାଟା ରଖିବା ପାଇଁ ଚାହୁଁଛି। ଦେଖନ୍ତୁ, ମୋର ନ୍ୟାସନାଲ୍ କମ୍ପ୍ୟୁଟର ଏକାଡେମୀ ଲେଖା ହେଇଛି। ଏଠି ମୁଁ ଆଉ କିଛି ଡାଟା ଲେଖିବି। ବର୍ତ୍ତମାନ ଏଇ ଜାଗାରେ ମୁଁ ମୋର ଅଲଗା କିଛି ଡାଟା ଲେଖିଦେଲି, ଇଣ୍ଟ୍ରୋଡକ୍ସନ୍ ଦେଇଦେଲି। ଇଣ୍ଟ୍ରୋଡକ୍ସନ୍ ଜାଗାରେ ମୋର ଏଠି କିଛି ଡାଟା ମେନସନ୍ କରାଯାଇଛି। ଏଇସବୁ ଡାଟା ସେକ୍ଟରରେ ମୁଁ ଏଇ ପାରାଗ୍ରାଫ ଟୁଲ୍ସ ୟୁଜ୍ କରିବି। ଏଇ ପାରାଗ୍ରାଫରେ ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ମିଳିବ ଏଠି ଡିକ୍ରିଜ୍ ଇଣ୍ଡେଣ୍ଟ, ଦେନ୍ ଇନକ୍ରିଜ୍ ଇଣ୍ଡେଣ୍ଟ। ଏଇ ଡିକ୍ରିଜ୍ ଇଣ୍ଡେଣ୍ଟ, ଇନକ୍ରିଜ୍ ଇଣ୍ଡେଣ୍ଟର କାମ କ'ଣ? ଧରି ନିଅନ୍ତୁ, ମୁଁ ମୋର ଏଠି ଲେଖା ହେଇଛି, ଫାଷ୍ଟରୁ ମୁଁ 3 ଲାଇନ୍ ଚୁଜ୍ କଲି। ଏଇ ଫାଷ୍ଟରୁ 3 ଲାଇନ୍ ମୁଁ ଚୁଜ୍ କଲି, ଆକୁ ଡିକ୍ରିଜ୍ ଇଣ୍ଡେଣ୍ଟ ବା ଇନକ୍ରିଜ୍ ଇଣ୍ଡେଣ୍ଟ ଆପ୍ଲାଏ କଲି। ଏଇ ଜାଗାରେ ମୁଁ କ'ଣ କରିବି? ଇନକ୍ରିଜ୍ ଇଣ୍ଡେଣ୍ଟ। ଇନକ୍ରିଜ୍ ଇଣ୍ଡେଣ୍ଟ କଲା ପରେ ବର୍ତ୍ତମାନ ଦେଖନ୍ତୁ, ମୋର ଏଠି ଯାହା ବି ଡାଟା ମେନସନ୍ ଅଛି, ସେ ଡାଟା ସବୁ କ'ଣ ହେବ? ମୋତେ ଏଠି ଛୋଟିଆ ସ୍ପେସ୍ ଗୋଟେ ମିଳିଯିବ, ଯେଉଁଥିରେ କି ଯେଉଁ ଜାଗାରେ ମୁଁ ମୋର କିଛି ପିକ୍ଚର ରଖିପାରିବି ବା କିଛି ଇନଷ୍ଟ୍ରକ୍ସନ୍ ରଖିପାରିବି ବା କିଛି ଫଟୋ ପେଷ୍ଟ କରି ରଖିପାରିବି, ଯାହାଫଳରେ ମୋତେ ଏଠି କିଛି ସ୍ପେସ୍ ମିଳିବ। ଆକୁ ପୁଣି କମାଇବା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏଠି ଆମର ଡିକ୍ରିଜ୍ ଇଣ୍ଡେଣ୍ଟ, ଡିକ୍ରିଜ୍ ଇଣ୍ଡେଣ୍ଟରେ କ୍ଲିକ୍ କଲି, ମୋର ଡାଟା ତାର ସେ ଅଟୋମେଟିକ୍ ଯେମିତି ପୂର୍ବରୁ ଥିଲା ସେଇ ଟାଇପ୍ର ହେଇଯିବ। ମୋତେ ମାନୁଆଲି ମୋର ଡାଟା ଯେମିତି ଥିଲା ସେଇ ଟାଇପ୍ର ରହିଯିବ। ଏଇଟା ହେଉଛି ଡିକ୍ରିଜ୍ ଇଣ୍ଡେଣ୍ଟ ଆଉ ଇନକ୍ରିଜ୍ ଇଣ୍ଡେଣ୍ଟ। ତାପରେ ନେକ୍ସଟ ହେଲା, ଆପଣ ଦେଖନ୍ତୁ ଷ୍ଟାର୍ଟ ଏ ଲିଷ୍ଟ। ଆପଣ ଯଦି ଏଠି କିଛି ଲେଖୁଛନ୍ତି, ଆମେ ଲେଖୁଛେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଯାହା ବି କିଛି ଲେଖୁଛେ ବାଇ ଡିଫଲ୍ଟ ତଳକୁ ତଳକୁ। ଦେଖନ୍ତୁ, ମୁଁ ଏଠି ମୋର ଲେଖୁଛି ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏ ଟାଇପ୍ର ମୁଁ କିଛି ଲେଖିଲି। ଲେଖିଲା ପରେ ମୋତେ ଏସବୁ କ'ଣ ଆପଣଙ୍କୁ ଟିକେ ଆଟ୍ରାକ୍ଟିଭ୍ ଲାଗୁଛି କି? ଲାଗୁନି। ଏଇ ଜାଗାରେ ମୋତେ ଯାହା ବି ଲେଖିଛି, ଏସବୁକୁ ପଏଣ୍ଟ ୱାଇଜ୍ କରିବା ପାଇଁ ମୋତେ ଏଥିରେ start a list option choose କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଅପସନ୍ ମିଳିଯିବ। ଆଇଦର ଆପଣଙ୍କୁ କିଛି ଛୋଟ ଛୋଟ ବୁଲେଟ୍ ହେଉ ବା କିଛି ଡଟ୍ ହେଉ, ଦେନ୍ 1 2 3 ABC ଏ ଟାଇପ୍ର ଆପଣଙ୍କୁ ମିଳିଯିବ। ଆପଣଙ୍କୁ ଯେଉଁ ଟାଇପ୍ର ଆଟ୍ରାକ୍ଟିଭ୍ ଲାଗିବ, ସେଇ ଟାଇପ୍ର ଆପଣ ନମ୍ବରିଂ କରିକି ବା ବୁଲେଟ୍ କରିକି ଏ ଟାଇପ୍ର ଆପଣଙ୍କର ଯାହା ବି କିଛି ସିରିଏଲ୍ ୱାଇଜ୍ ରଖିପାରିବେ। ତାପରେ ନେକ୍ସଟ ରହିଲା ମ୍ୟାନେଜ୍ ଲାଇନ୍ ସ୍ପେସିଂ। ଏ ଲାଇନ୍ ସ୍ପେସିଂର କାମ କ'ଣ? ଆମେ ଯାହା ବି କିଛି ବି ଡାଟା ଏଣ୍ଟ୍ରି କରିଛେ, ଏଇ ଡାଟାର ଲାଇନ୍ର ସ୍ପେସ୍ ଯେଉଁଟା ରହିଲା, ତାକୁ ଆମେ ସେଟିଂ କରିବା। କେତିକ ସ୍ପେସ୍ ରଖିଲେ ଆମର ଡକୁମେଣ୍ଟ ଆମକୁ ସୁନ୍ଦର ଲାଗିବ, ଭଲ ଲାଗିବ, ଭଲସେ ପଢ଼ିପାରିବା। ଏଇ ଜାଗାରେ ଆମେ selected the data, then click line spacing। ଏଇ ଜାଗାରେ ତାର ସେ ବାଇ ଡିଫଲ୍ଟ ସବୁବେଳେ ମାଇକ୍ରୋସଫ୍ଟ ୱାର୍ଡ଼ପ୍ୟାଡ଼୍ରେ 1.15 ସେଟ୍ ହେଇକି ରହିଥାଏ। ଆପଣ ଯଦି ତାର ସାଇଜ୍ ଯଦି କମାଇବା ପାଇଁ ଚାହୁଁଛନ୍ତି, ଲାଇନ୍ ଭିତରେ ଗ୍ୟାପ୍ ଯଦି କମାଇବା ପାଇଁ ଚାହୁଁଛନ୍ତି, ଦେନ୍ ଏଠି 1 କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ନାଇଁ, ମୋତେ ଆଉ ଟିକେ କିଛି ଅଧିକା ବଢ଼ିବାର ଅଛି, 1.5, ଦେନ୍ କ୍ଲିକ୍ 2। ଏ ଟାଇପ୍ର ଆପଣ ଆପଣଙ୍କର ଲାଇନ୍ ସ୍ପେସିଂ ଚେଞ୍ଜ କରିପାରିବେ, ଯାହାଫଳରେ ଆପଣଙ୍କର ଗୋଟିଏ ଲାଇନ୍ରୁ ଆଉ ଗୋଟେ ଲାଇନ୍ ଭିତରେ ଡିଷ୍ଟାନ୍ସ ଟିକେ ଅଧିକା ଆସିବ। ତାପରେ ଦେଖିବା, ଦେଖନ୍ତୁ, ଏଠି ଅଛି ଆମର align text left, then align text center, then align text right। ଏଇ ଜାଗାରେ ତିନିଟା ଆର ସର୍ଟକଟ୍ କି ବି ଆପଣ ୟୁଜ୍ କରିପାରିବେ। ବର୍ତ୍ତମାନ ଏଇ ଜାଗାରେ ଆମେ ଯାହା ବି ଲେଖିଛେ, ମୋର ଇଣ୍ଟ୍ରୋଡକ୍ସନ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ମୁଁ ଲେଖିଛି। ଏଇ ଜାଗାରେ ସିଲେକ୍ଟ କଲି ଇଣ୍ଟ୍ରୋଡକ୍ସନ୍, ମୁଁ ଆକୁ ଲେଫ୍ଟରେ ରଖିଛି। ବାଇ ଡିଫଲ୍ଟ ତାର ସେ ମୋର ଲେଫ୍ଟରେ ଅଛି, ମୁଁ ଯେତେବେଳେ ପେଷ୍ଟ କରିଥିଲି। ବର୍ତ୍ତମାନ ତାକୁ ମୁଁ ସେଣ୍ଟରକୁ ନେବା ପାଇଁ ଚାହୁଁଛି, ତାହେଲେ ଏଇଠି କ'ଣ କରିବାକୁ ପଡ଼ିବ? ଏଇଠି ଆଲାଇନ୍ ଟେକ୍ସଟ ସେଣ୍ଟର, ମୁଁ ସେଣ୍ଟରକୁ ନେଇଗଲି। ମୋତେ ରାଇଟ୍କୁ ନେବାର ଅଛି, ଦେନ୍ ରାଇଟ୍କୁ ଆଲାଇନ୍ ଟେକ୍ସଟ ରାଇଟ୍। ଏ ଟାଇପ୍ର ମୋର ଡାଟାକୁ ମୁଁ ଯେଉଁ ପଟେ ମୁଭମେଣ୍ଟ କରିବି, ସେ ଟାଇପ୍ର ତିନିଟା ପୋଜିସନ୍ କରିପାରିବି। ଆଇଦର ଟେକ୍ସଟକୁ ଲେଫ୍ଟରେ ରଖିପାରିବି, ନଚେତ୍ ସେଣ୍ଟର, ନଚେତ୍ ରାଇଟ୍ ରଖିବି। ତାପରେ ହେଲା ଦେଖନ୍ତୁ, ଆପଣଙ୍କ ପାଖରେ ଗୋଟେ ଛୋଟିଆ ଅପସନ୍ ଅଛି, ଯେଉଁଟାକି ଜଷ୍ଟିଫାଏ। ଏଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ।
ଆମେ ଯାହା ବି କିଛି ବି ଲେଖୁଛେ, ଏଠି ଆମେ ଜଷ୍ଟିଫାଇଜ୍ କରିବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଇନ୍ କେସ୍ ଆମେ ଜଷ୍ଟିଫାଇ ଯଦି କରିନେ, ତାହେଲେ ଆମ ଡକୁମେଣ୍ଟ ସବୁବେଳେ ଆମକୁ ଅଡ୍ ଲାଗିବ। ଜଷ୍ଟିଫାଇ ଆମେ କେଉଁ ସେକ୍ଟରରେ କରୁଛେ? ଆପଣ ଯେତେବେଳେ ବହି ପଢ଼ୁଥିବେ, ବହିରେ ଦେଖିବେ ବୋଥ୍ ସାଇଡ଼୍ ସେମ୍ ଥିବ। ଆମେ କ'ଣ ଯାହା ଲେଖୁଛେ, କ'ଣ ବୋଥ୍ ସାଇଡ଼୍ ସେମ୍ ରହୁଛି? ନାଇଁ। ସିଏ କେଉଁ ଜାଗାରେ ଟିକେ ଅଧିକା ସ୍ପେସ୍ ଆସିବ, କେଉଁ ଜାଗାରେ ଟିକେ କମ୍ ସ୍ପେସ୍ ଆସିବ, ଏ ଟାଇପ୍ର ଆପଣ ରହିବ। ଦେଖନ୍ତୁ, ମୁଁ ଏଠି ଲେଖିଛି, ଯାହା ବି ଲେଖିଛି, ମୋର ଏ ସାଇଡ଼୍ରେ ସ୍ପେସ୍ ସବୁ ଯାକ ଟିକେ ଟିକେ ଖାଲି ରହୁଛି, ଯାହାଫଳରେ ମୋତେ ଟିକେ ଅଡ୍ ଲାଗୁଛି। ଏଇ ଡାଟାକୁ ମୋତେ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ମୁଁ ଆକୁ ଜଷ୍ଟିଫାଇ ଆପ୍ଲାଏ କରିବି। ଏଇ ଜାଗାରେ ଦେଖନ୍ତୁ, ଇଏ କିଛି ହେଉନି। ଯଦି ବାଇ ଡିଫଲ୍ଟ ଆମର କିଛି ଆମେ ଟାଇପିଂ କରୁ କରୁ ଏଇ ଜାଗାରେ ତାର ସେ ଛୋଟ ଛୋଟ ସ୍ପେସ୍ ପଳେଇ ଆସିଛି, ସେଇ ଜାଗାରେ ଆମେ ଜଷ୍ଟିଫାଇ କଲେ ବୋଥ୍ ସାଇଡ଼୍ ଆମର ସେମ୍ ହେଇକି ଏଇ ଟାଇପ୍ ରହିବ। ଦେଖନ୍ତୁ, ଏଇପଟେ ଯେଉଁ ଲାଇନ୍ର ଷ୍ଟ୍ରେଟ୍ ଲାଇନ୍ ରହିଲା, ସେଇ ଟାଇପ୍ର ଏଇପଟେ ବି ଡାଟା ଷ୍ଟ୍ରେଟ୍ ଲାଇନ୍ରେ ହିଁ ରହିବ। ଏଇଟା ହେଉଛି ଜଷ୍ଟିଫାଇର କାମ। ତାପରେ ନେକ୍ସଟ ରହିଲା ପାରାଗ୍ରାଫ। ଏଇ ପାରାଗ୍ରାଫ ଅପସନ୍ର କାମ କ'ଣ? ଆପଣ ଏଠି ପାରାଗ୍ରାଫ ସେଟ୍ କରିପାରିବେ। ପାରାଗ୍ରାଫରେ ଆପଣଙ୍କର ଇଣ୍ଡେଣ୍ଟେସନ୍ ରହିଲା left, right, first line, then spacing, ଆପଣଙ୍କ ଲାଇନ୍ରେ କେତେ ସ୍ପେସ୍ ଦେଉଛନ୍ତି। ଦେନ୍ ଏଇ ଜାଗାରେ ଏଇ ଟାଇପ୍ର ମ୍ୟାନେଜ୍ କରିକି ଦେନ୍ କ୍ଲିକ୍ ଓକେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ପାରାଗ୍ରାଫ କେମିତି କ'ଣ ୟୁଜ୍ କରୁଛନ୍ତି। ତାପରେ ନେକ୍ସଟ ଦେଖିବା, ଆମର ନେକ୍ସଟ ଟୁଲ୍ ରହିଲା ଇନସର୍ଟ। ଇନସର୍ଟରେ ଆମ ପାଇଁ ଚାରିଟା ଅପସନ୍ ଅଛି। ଗୋଟିଏ ହେଉଛି ପିକ୍ଚର ଇନସର୍ଟ କରିବା, pen drawing, then date and time, then insert object। ପିକ୍ଚରରେ ଆମର ରହିଲା, ଧରିନିଅନ୍ତୁ ଆପଣଙ୍କର ୱାର୍ଡ଼ପେଡ଼ର କିଛି ଡକୁମେଣ୍ଟ ଆପଣ ବନାଉଛନ୍ତି, ଏଇ ଜାଗାରେ ଆପଣଙ୍କୁ କିଛି ପିକ୍ଚର ଇନସର୍ଟ କରିବାର ଅଛି। ଏଇ ଜାଗାରେ ଯଦି ଆମେ ପିକ୍ଚର କିଛି ଇନସର୍ଟ କରିବା, ତାହେଲେ ଆମେ କ'ଣ କରିବା? ଏଇ ଜାଗାରେ ଇନସର୍ଟ ଟୁଲ୍ସ ଯିବା। ଏଇ ଜାଗାରେ ଇନସର୍ଟକୁ କ୍ଲିକ୍ କରିକି ଆମେ କିଛି ପିକ୍ଚରକୁ ଇନସର୍ଟ କରିପାରିବା। ଏଥିରେ ପିକ୍ଚର ଗଲି, କ୍ଲିକ୍ କଲି। ଆପଣଙ୍କ ଯେଉଁ ଲୋକେସନରେ ଯେଉଁ ଟାଇପ୍ର ପିକ୍ଚର ଅଛି, ସେଠି ଆପଣ ସିଲେକ୍ଟ କରିବେ picture, then click, then open। ଏଠି ଆପଣଙ୍କର ପିକ୍ଚରକୁ ଆପଣ ବାଇ ଡିଫଲ୍ଟ ଇନସର୍ଟ କରିପାରିବେ। ଏଇ ପିକ୍ଚର ଇନସର୍ଟ କରିସାରିଲା ପରେ ଆପଣ ପିକ୍ଚରକୁ ମ୍ୟାନେଜ୍ କରିକି ଆପଣ ତାକୁ ଛୋଟ ବଡ଼ କରିପାରିବେ। ଯେଉଁ ଟାଇପ୍ର ଆପଣ ଦରକାର, ପିକ୍ଚରକୁ ସିଲେକ୍ଟ କରିବେ। ତାର ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଛୋଟ ଛୋଟ ଏରୋ ମାର୍କ ଶୋ କରିବ। ତାକୁ ଡ୍ରାଗ୍ କରିକି ଆପଣ ପିକ୍ଚରକୁ ଛୋଟ କରିପାରିବେ ବା ବଡ଼ କରିପାରିବେ। ଆପଣ ଯେଉଁ ଟାଇପ୍ର ସ୍ପେସ୍ରେ ଦରକାର, ଯେତିକି ସ୍ପେସ୍ ଦରକାର, ଆପଣ ପିକ୍ଚରକୁ ଆପଣ ରଖିପାରିବେ। ତାପରେ ନେକ୍ସଟ ରହିଲା ପେନ୍ ଡ୍ରଇଂ। ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ପଢ଼େଇଛି ଆମେ how to manage Microsoft Paint, MS Paint। ଏଇ ପେଣ୍ଟରେ ଆମେ ଯାହା ବି କିଛି ବି ଡ୍ରଇଂ କରୁଥିଲେ, ପେଣ୍ଟରେ ହିଁ ସେଭ୍ ହେଉଥିଲା। ବଟ୍ ଆମର ୱାର୍ଡ଼ପ୍ୟାଡ଼୍ରେ ଗୋଟେ ବେନିଫିଟ୍ କ'ଣ? ଆମେ ୱାର୍ଡ଼ପ୍ୟାଡ଼୍ ଓପେନ୍ କରିବା, ଏଥିରେ ପେନ୍ ଡ୍ରଇଂ କରିବା। ମୋତେ କିଛି ବି ପେଣ୍ଟ କରିବାର ଅଛି, ଏଇ ଜାଗାରେ ମୋତେ ଯେଉଁ ଲୋକେସନରେ ପେଣ୍ଟ କରିବାର ଅଛି ସେଠି କ୍ଲିକ୍ କରିବି, ଦେନ୍ ପେନ୍ ଡ୍ରଇଂରେ କ୍ଲିକ୍ କରିବି। ଇନସର୍ଟରେ ଯାଇକି ଏଠି ମୋର Microsoft Paint by default show କରିବ। ଏଇ ଜାଗାରେ ଆପଣ ଯାହା ବି ପେଣ୍ଟ କରନ୍ତୁ, ଆମେ ପେଣ୍ଟ ପଢ଼ିଛେ, ପେଣ୍ଟ କେମିତି କରିବା ଜାଣିଛେ। ଏଥିରେ ଆମେ ଯାହା ବି ପେଣ୍ଟ କରିବା, ଏଇଟାକୁ ଆପଣ କାଟି ଦିଅନ୍ତୁ। ପେଣ୍ଟ କରିସାରିଲା ପରେ ତାର ସେ ବାଇ ଡିଫଲ୍ଟ ଯାଇକି ଆପଣଙ୍କର ୱାର୍ଡ଼ପ୍ୟାଡ଼୍ ଡକୁମେଣ୍ଟରେ ସେଭ୍ ହେଇଯିବ ବାଇ ଡିଫଲ୍ଟ। ଏଇଟା ଆମ ପାଇଁ ଗୋଟେ ଇଜି ଷ୍ଟେପ୍। ତାପରେ ନେକ୍ସଟ ହେଲା ଡେଟ୍ ଆଣ୍ଡ ଟାଇମ୍। ଆପଣ ଚାହୁଁଛନ୍ତି ଆପଣଙ୍କ ଡକୁମେଣ୍ଟରେ ଆପଣ କିଛି ଡେଟ୍ ଟାଇମ୍ ପୁଟ୍ କରିବେ। ମୋତେ ମୋର ଡେଟ୍ ଟାଇମ୍ କିଛି ମନ ନାହିଁ, ସେଇ ଜାଗାରେ ଡେଟ୍ ଟାଇପ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ମୋତେ ପୁଟ୍ କରିବାର ଅଛି। ସେଇ ଜାଗାରେ ଆମେ କ'ଣ କରିବା? ଇନସର୍ଟ ଯିବା, ଇନସର୍ଟରେ ଡେଟ୍ ଟାଇମ୍ କ୍ଲିକ୍ କରିବା। ଏଇ ଜାଗାରେ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ ଆଣ୍ଡ ଟାଇମ୍ର ଫର୍ମାଟ୍ ମିଳିଯିବ। ଆପଣ ଯେଉଁ ଟାଇପ୍ର ଡେଟ୍ ଦରକାର ବା ଡେଟ୍ ଆଣ୍ଡ ଟାଇମ୍ ଦରକାର, ସେଇ ଟାଇପ୍ର କ୍ଲିକ୍ କରିବେ, ଦେନ୍ କ୍ଲିକ୍ ଓକେ। ଆପଣଙ୍କର ଡେଟ୍ ଆଉ ଟାଇମ୍ ବୋଥ୍ ଦୁଇଟାକ ମିଶିକି ଆପଣ କମ୍ପ୍ୟୁଟର ଶୋ କରିବ। ଆପଣ ଯଦି ଖାଲି ଡେଟ୍ ଦରକାର, ଦେନ୍ ଡେଟ୍ ପଡ଼ିଗଲା। ଯଦି ଆପଣଙ୍କୁ ଟାଇମ୍ ଦରକାର, ଦେନ୍ ଏଠି ଆପଣ ଡେଟ୍ ଆଣ୍ଡ ଟାଇମ୍ରେ ଯିବେ। ଏଇ ଜାଗାରେ ଟାଇମ୍ର ସବୁ ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ ଅଛି, ଏଠି କ୍ଲିକ୍ କରିବେ, ଦେନ୍ କ୍ଲିକ୍ ଓକେ। ଇଏ ଟାଇମ୍ ବି ପଳେଇ ଆସିଲା। ତାପରେ ରହିଲା ଇନସର୍ଟ ଅବଜେକ୍ଟ। ଏଇ ଇନସର୍ଟ ଅବଜେକ୍ଟର କାମ କ'ଣ? ଆମେ ଯାହା ବି କିଛି ବି ଇନସର୍ଟ କରୁଛେ, ସେଇଟା ଗୋଟେ ଛୋଟିଆ ଅବଜେକ୍ଟ ହେଇକି ରହିଯିବ, ଯାହାକି ଆମକୁ ହାଇଡ଼୍ ହେଇ ଶୋ କରିବ। ମୁଁ ଇନସର୍ଟ ଅବଜେକ୍ଟରେ କ୍ଲିକ୍ କଲି। ଏଥିରେ ଆପଣଙ୍କୁ ଯେଉଁ ଟାଇପ୍ର ଅବଜେକ୍ଟ ଦରକାର, ଏଥିରେ ଆପଣଙ୍କୁ ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି କ୍ରିଏଟ୍ ନ୍ୟୁ, ଦେନ୍ ସେକେଣ୍ଡ ହେଉଛି କ୍ରିଏଟ୍ ଫ୍ରମ୍ ଫାଇଲ୍। ଆମେ କ'ଣ କରିବା? ଆପଣଙ୍କ ପାଖରେ ଯଦି ନୂଆ ବନେଇବାର ଅଛି, ଦେନ୍ କ୍ରିଏଟ୍ ନ୍ୟୁ କରିବେ। ଯଦି ଆପଣ ଅଲରେଡ଼ି ବନେଇ ସାରିଛନ୍ତି, then create from file choose କରିବେ। ଆପଣ ବ୍ରାଉଜ୍ କରିବେ ଆପଣଙ୍କ ଯେଉଁ ଲୋକେସନରେ ଅଛି। ଧରିନିଅନ୍ତୁ ମୋର ଏବେ କିଛି ବି ଫାଇଲ୍ ଅଛି, ଦେନ୍ ବ୍ରାଉଜ୍, ଆପଣ ଯେଉଁ ଲୋକେସନରେ ଅଛି, ମୋର ଡେସ୍କଟପ୍ରେ ରଖିଛି। ଡେସ୍କଟପ୍ରେ ମୋର ନ୍ୟୁ ଫୋଲ୍ଡର ଅଛି। ଏଇ ଫୋଲ୍ଡରରେ ମୋର କିଛି ବି ଅବଜେକ୍ଟ ଅଛି। ଯାହା ବି ଅବଜେକ୍ଟ ଅଛି, ମୁଁ ସେ ଅବଜେକ୍ଟକୁ ସିଲେକ୍ଟ କଲି, then open, then click OK। ବର୍ତ୍ତମାନ ଅବଜେକ୍ଟଟା ତାର ସେ ବାଇ ଡିଫଲ୍ଟ ଆପଣଙ୍କର ଅବଜେକ୍ଟ ହେଇକି ଆପଣଙ୍କର ସ୍କ୍ରିନ୍ରେ ଶୋ କରିବ। ଆପଣ ତାକୁ ଯେଉଁ ସାଇଜ୍ର କରିବେ, ସେ ସାଇଜ୍ର ତାର ସେ ଛୋଟ ହେଇ ରହିବ।
ଇନକେସ୍ ଆପଣଙ୍କୁ ଫର୍ଦର ବା ଫ୍ୟୁଚର୍ ଆପଣଙ୍କୁ ଏଇଟାକୁ ଦେଖିବାର ଅଛି, ତାହେଲେ ଏଇ ଅବଜେକ୍ଟରେ ଡବଲ୍ କ୍ଲିକ୍ କରିଦେଲେ ଇଏ ଆପଣଙ୍କୁ ଫୁଲ୍ ସ୍କ୍ରିନ୍ ହେଇକି ଶୋ କରିବ। ସେ ବାଇ ଡିଫଲ୍ଟ ଯେଉଁ ଟାଇପ୍ର ଫର୍ମାଟ୍ ଥିବ, ସେ ଫର୍ମାଟ୍ ଯାଇକି ଆପଣଙ୍କୁ ଶୋ କରିବ। ତାପରେ ରହିଲା ନେକ୍ସଟ ରହିଲା ଏଡ଼ିଟିଂ। ଏଡ଼ିଟିଂରେ ଆମ ପାଇଁ ତିନିଟା ଟୁଲ୍ସ ଅଛି। ଗୋଟେ ହେଉଛି ଫାଇଣ୍ଡ, ଗୋଟେ ହେଉଛି ରିପ୍ଲେସ୍, ଗୋଟେ ହେଉଛି ସିଲେକ୍ଟ ଅଲ୍। ଏ ତିନିଟା ଆପଣମାନେ ଜାଣିଛନ୍ତି। ଫାଇଣ୍ଡରେ ଆମେ ଯଦି କିଛି ଖୋଜିବା ପାଇଁ ଚାହୁଁଛେ, ଦେନ୍ ଫାଇଣ୍ଡ what, ଦେନ୍ ଏଥିରେ ଆମେ ଯାହା ବି ଟାଇପିଂ କରିବା, ଆମ ଡକୁମେଣ୍ଟରେ ଯାହା ବି କିଛି ସେଇ ରିଲେଟେଡ଼ ଡାଟା ଥିବ, ସେଇ ଡାଟାକୁ ଆମେ ଇଜିଲି ଆକ୍ସେସ୍ କରିପାରିବା, ଖୋଜିପାରିବା ଫାଇଣ୍ଡ ନେକ୍ସଟ ଅପସନ୍ ଯାଇ। ଦେନ୍ ରହିଲା ରିପ୍ଲେସ୍। ମୁଁ ମୋର ଏଇ ଆକ୍ଟିଭ୍ ଡକୁମେଣ୍ଟରେ, ଏଇ ଆକ୍ଟିଭ୍ ୱାର୍ଡ଼ପ୍ୟାଡ଼୍ ଡକୁମେଣ୍ଟରେ ମୁଁ ମୋର କିଛି ଡାଟାକୁ ରିପ୍ଲେସ୍ କରିବା ପାଇଁ ଚାହୁଁଛି। ଏଇ ଜାଗାରେ ନ୍ୟାସନାଲ୍ ଲେଖା ହେଇଛି। ନ୍ୟାସନାଲ୍ ଜାଗାରେ ମୁଁ କାଟିକି ମୁଁ ମୋର କିଛି ଅଲଗା ଲେଖିବା ପାଇଁ ଚାହୁଁଛି। ମୁଁ ଏଠି ଫାଷ୍ଟ ଦେଖନ୍ତୁ, ଆପଣଙ୍କୁ ଫାଇଣ୍ଡ what ଅଛି, ଏଥିରେ କ୍ଲିକ୍ କରିବେ। ଏଥିରେ ଆପଣଙ୍କୁ ଯାହା ଚେଞ୍ଜ କରିବାର ଅଛି ସେଇଟା ଲେଖିବେ, NATIONAL। ମୁଁ ନ୍ୟାସନାଲ୍ ନୋଟ୍ କଲି। ରିପ୍ଲେସ୍, ମୋତେ କ'ଣ ଚେଞ୍ଜ କରିବାର ଅଛି? ନ୍ୟାସନାଲ୍ ଜାଗାରେ ମୁଁ ମୋର ନାଁକୁ ଏଣ୍ଟର କରିବାକୁ ଚାହୁଁଛି। ଏଇ ଜାଗାରେ DIPTIKANT, Diptikant ଲେଖିଦେଲି। ଏଇ ଜାଗାରେ ଦେଖନ୍ତୁ, ଏଥିରେ ଫାଇଣ୍ଡ ନେକ୍ସଟ ଅଛି। ଆପଣ ଫାଷ୍ଟ ଖୋଜିକି ରିପ୍ଲେସ୍ କରିବେ, ତାହେଲେ ଫାଇଣ୍ଡ ନେକ୍ସଟ କ୍ଲିକ୍ କରିବେ। ଯଦି ରିପ୍ଲେସ୍ କରିବେ, ସେଇ ଗୋଟିଏ ରିପ୍ଲେସ୍ ଥିବ। ଯଦି ଏଇ ଡକୁମେଣ୍ଟରେ ଯାହା ଯାହା ନ୍ୟାସନାଲ୍ ଅଛି, ଯେତେଟା ନ୍ୟାସନାଲ୍ ଅଛି, ସବୁ ଯାକ ରିପ୍ଲେସ୍ ହେଇଯିବ। ଏଇ ଜାଗାରେ ଯଦି ଆପଣ ରିପ୍ଲେସ୍ ଅଲ୍ କରିଦେବେ, ଏଇଠି WordPad has finish searching the document, then click OK। Then ଏଇ ଜାଗା ଦେଖନ୍ତୁ, ମୋର ଏଠି ଯଦି କିଛି ବି ଯଦି ବାଇ ଡିଫଲ୍ଟ ଯଦି NATIONAL ଏଇ ଜାଗାରେ ଅଛି, ଏଠି ରିପ୍ଲେସ୍ ମୁଁ କରିନି। ଏଠି ରିପ୍ଲେସ୍ କରିଦେଲେ ଦେଖନ୍ତୁ, ମୋତେ ଆପଣ ନେଉନି। କାହିଁକି ନେଉନି? ଦେନ୍ ଆମେ ଫାଇଣ୍ଡ ନେକ୍ସଟ କରିବା। ଫାଇଣ୍ଡ ଦେଖନ୍ତୁ, ରିପ୍ଲେସ୍ ୱିଥ୍ ଫାଇଣ୍ଡ what ଆପଣ ରହିଲା, ଆପଣଙ୍କ ଯାହା ବି କିଛି ଡାଟା ଦେଇଦେଲେ ଏଠି finish searching document, then click OK। Then ଏଥିରେ ଏଇ ଜାଗାରେ ଯାହା ବି କିଛି ରହିଲା ଆପଣଙ୍କର, ସିଏ ଚେଞ୍ଜ ହେଇଯିବ। ନ୍ୟାସନାଲ୍ ଆମେ ତଳ ଡାଟା ଡକୁମେଣ୍ଟ କରିଥିଲେ, ଏଇ ଡକୁମେଣ୍ଟରେ ଯାହା ରହିଲା ସେଇଟା ତାର ସେ ଚେଞ୍ଜ ହେଇଗଲା। ତାପରେ ନେକ୍ସଟ ରହିଲା ସିଲେକ୍ଟ ଅଲ୍। ଏଇ ସିଲେକ୍ଟ ଅଲ୍ରେ କ୍ଲିକ୍ କରିବା। ଏଥିରେ ଆମର ଯାହା ବି କିଛି ଡାଟା ରହିଲା, ସେ ଡାଟାକୁ ଆମେ ସିଲେକ୍ଟ କରିବା ପାଇଁ ସିଲେକ୍ଟ ଅଲ୍ ୟୁଜ୍ କରୁଛେ। ଆଇଦର ଆମେ ସିଲେକ୍ଟ ଅଲ୍ ୟୁଜ୍ କରିପାରିବା, ନଚେତ ଆମେ ତାର shortcut key Control+A use କରିପାରିବା। ଇଏ ସରିଲା ଆମର ହୋମ୍ ଟୁଲ୍ସ। ତାପରେ ହୋମ୍ ପରେ ଦେଖିବା ଆମେ ଆମର ଭ୍ୟୁ। ଭ୍ୟୁ ଟୁଲ୍ସରେ ଆମକୁ କିଛି ଅପସନ୍ ରହିଲା, ଯେଉଁଟାକି ଜୁମ୍ ସେକ୍ଟର ରହିଲା, then show or hide, then setting। ଏଇ ତିନିଟାରୁ ଆମେ ଦେଖିବା zoom in, zoom out and 100%। ଏଇ ତିନିଟାର କାମ କ'ଣ? ଜୁମ୍ ଇନ୍ରେ ଆପଣଙ୍କର ଆକ୍ଟିଭ୍ ୱାର୍ଡ଼ ଡକୁମେଣ୍ଟକୁ ଆପଣ ତାକୁ ବଡ଼ କରିପାରିବେ, ଫୁଲ୍ ସ୍କ୍ରିନ୍ କରିକି ଦେଖିପାରିବେ। ଯାହାଫଳରେ ଆପଣ ଯଦି କିଛି କ୍ଲାରିଟି ଆସୁନି, ସେ ଜାଗାରେ ଆପଣ ଯଦି କିଛି ଡିଫଲ୍ଟ ଯାହା ରହିଲା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜୁମ୍ ଇନ୍ କରିବେ। ଜୁମ୍ ଆଉଟ୍ରେ ତାକୁ ଛୋଟ କରିପାରିବେ। ଦେନ୍ 100%ରେ ଆପଣ ବାଇ ଡିଫଲ୍ଟ ଯେଉଁଟାକି ୱାର୍ଡ଼ ଡକୁମେଣ୍ଟ ରଖିଯାଉଛନ୍ତି ବା ୱାର୍ଡ଼ପ୍ୟାଡ଼୍ ଡକୁମେଣ୍ଟ ରଖିବା ପାଇଁ ଚାହୁଁଛନ୍ତି, ଏଠି 100%ରେ କ୍ଲିକ୍ କରିବେ। ଇଏ ଆପଣଙ୍କର 100% ରହିଲା। ଏଇଟା ରହିଲା ଜୁମ୍ର କାମ। ଏଇ ଜୁମ୍ ଟୁଲ୍ସକୁ ଆପଣ ଏଇ ତଳେ ବି ମ୍ୟାନେଜ୍ କରିପାରିବେ, ଯେଉଁଟାକି ଆମର ରହିଲା, ଯେଉଁଟାକି ଦେଖନ୍ତୁ ତଳେ ଶୋ କରୁଛି 100%। ଦେନ୍ ଏଠି ପ୍ଲସ୍ ସିମ୍ବଲ୍ ଅଛି, ମାଇନସ୍ ସିମ୍ବଲ୍ ଅଛି। ଏଠି ଆପଣ କ୍ଲିକ୍ କରିକି ଛୋଟ ବଡ଼ ବି କରିପାରିବେ ଏଇ ଜାଗାରେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଆଇଦର ଏଠି ବି କରିପାରିବେ, ନଚେତ୍ ଏଇ ଉପରେ ବି ଯାଇକି ସେଟ୍ କରିପାରିବେ। ତାପରେ ରହିଲା ନେକ୍ସଟ ଆମର ଶୋ ଅର୍ ହାଇଡ୍ ବାର୍। ଏଇ ଶୋ ହାଇଡ୍ରେ କ'ଣ? ଧରିନିଅନ୍ତୁ ଆମର ୱାର୍ଡ଼ପ୍ୟାଡ଼୍ରେ ଆମକୁ ଦୁଇଟା ଟୁଲ୍ ଶୋ କରୁଛି। ଗୋଟେ ହେଉଛି ରୁଲର ବାର୍, ଦେନ୍ ଗୋଟେ ହେଉଛି ଷ୍ଟାଟସ୍ ବାର୍। ଏଇ ରୁଲର ବାର୍ରେ କାମ କ'ଣ? ଆମର ୱାର୍ଡ଼ପ୍ୟାଡ଼୍ର ଯେଉଁ ଡକୁମେଣ୍ଟ ଆମେ ଲେଖୁଛେ, ଏଇ ଉପରେ ଆମେ ସ୍କ୍ରିନ୍ ମ୍ୟାନେଜମେଣ୍ଟ କରିବା ପାଇଁ ବା ପେଜ୍ର ମ୍ୟାନେଜମେଣ୍ଟ ବା ପେଜ୍ର ସାଇଜ୍କୁ ଜାଣିବା ପାଇଁ କେତିକ ସ୍ପେସ୍ରେ କେମିତି ଲେଖୁଛେ, ତାକୁ ଆମେ କ'ଣ କରୁଛେ? ରୁଲର ୟୁଜ୍ କରୁଛେ। ଏଇ ଜାଗାରେ ରୁଲର କ୍ଲିକ୍ କଲେ ଦେଖନ୍ତୁ, ବର୍ତ୍ତମାନ ଏଇଠି ରୁଲରଟା ଡିଆକ୍ଟିଭ୍ ହେଇଗଲା। ମୋତେ ରୁଲର ରଖିବାର ଅଛି, ଦେନ୍ ଏଇଠି ଆଉଥରେ ପୁଣି କ୍ଲିକ୍ କରିବି, ଇଏ ରୁଲର ରହିଲା। ଦେନ୍ ଷ୍ଟାଟସ୍ ବାର୍। ଷ୍ଟାଟସ୍ ବାର୍ କ'ଣ? ଆମେ ଯେଉଁଟା ଜୁମ୍ ଇନ୍ ଜୁମ୍ ଆଉଟ୍ କରିଥିଲେ, ଡକୁମେଣ୍ଟର ଷ୍ଟାଟସ୍ ବିଷୟରେ ଜାଣୁଥିଲେ। ଦେଖନ୍ତୁ, ତଳେ ଯେଉଁଟା ଅଛି, ଏଇଟା ହେଉଛି ଷ୍ଟାଟସ୍ ବାର୍। ଆକୁ ଆମେ ଯଦି ରଖିବା ପାଇଁ ଚାହୁଁଛେ ରଖିବା, ଯଦି ରଖିବା ପାଇଁ ଚାହୁଁନେ ତାହେଲେ ଷ୍ଟାଟସ୍ ବାର୍କୁ ପୁଣି ଡିଆକ୍ଟିଭ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଷ୍ଟାଟସ୍ ବାର୍ ନାହିଁ। ଆକୁ ପୁଣି ରଖିବା ପାଇଁ ଚାହୁଁଛେ, ଦେନ୍ ଷ୍ଟାଟସ୍ ବାର୍ ଆକ୍ଟିଭ୍ କରିବେ। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆପଣ ଯଦି ରୁଲର ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ, ଦେନ୍ ଷ୍ଟାଟସ୍ ବାର୍ ରଖିବା ପାଇଁ ଚାହୁଁଛନ୍ତି ରଖିପାରିବେ। ତାପରେ ନେକ୍ସଟ ହେଲା ସେଟିଂ। ଏଇ ସେଟିଂରେ ଆମକୁ ଦୁଇଟା ଟୁଲ୍ସ ମିଳିବ। ଗୋଟେ ହେଉଛି ୱାର୍ଡ଼ ରାପ୍। ଏଇ ୱାର୍ଡ଼ ରାପ୍ରେ ଦେଖନ୍ତୁ, ଆମକୁ no wrap, wrap to window, wrap to ruler। ଯାହା ବି କିଛି ବି ଆମ ଡାଟା ରଖିଛେ, ଯାହା ବି କିଛି ଆମେ ଡାଟା ଟାଇପିଂ କରିଛେ ଆମର ୱାର୍ଡ଼ ପ୍ୟାଡ଼୍ରେ, ଆକୁ ଆମେ ମ୍ୟାନେଜ୍ କରିବା ପାଇଁ ନୋ ରାପ୍ ଆପଣ ୟୁଜ୍ କରିପାରିବେ। ଆପଣ ସ୍କ୍ରିନ୍ରେ ରାପ୍ ରହିବନି, ଆପଣଙ୍କୁ ପୁରା ଫୁଲ୍ ସ୍କ୍ରିନ୍ ହିଁ ଶୋ କରିବ। ଦେନ୍ ରାପ୍ ଟୁ ୱିଣ୍ଡୋଜ୍, ଆପଣଙ୍କ ୱିଣ୍ଡୋର ସ୍କ୍ରିନ୍ ହିସାବରେ ଶୋ କରିବ। ଦେନ୍ ରାପ୍ ଟୁ ରୁଲର, ଏଇଟା ସବୁବେଳେ ଆପଣଙ୍କୁ ରାପ୍ ଟୁ ରୁଲର ହିସାବରେ ରଖିବାକୁ ପଡ଼ିବ। ଏଇ ଜାଗାରେ ଲାଷ୍ଟ ଅପସନ୍ ଅଛି wrap to ruler. Then next ରହିଲା ମେଜରମେଣ୍ଟ ୟୁନିଟ୍। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ବାଇ ଡିଫଲ୍ଟ ଆମେ ଯେତେବେଳେ ବି ଯାହା ବି କିଛି କରୁଛେ ୱାର୍ଡ଼ପ୍ୟାଡ଼୍ରେ, ମେଜରମେଣ୍ଟ ୟୁନିଟ୍ଟା ଇଞ୍ଚି ହିସାବରେ ରହିଥାଏ। ତାକୁ ଆପଣ ଯଦି ଚାହିଁବେ ସେଣ୍ଟିମିଟର କହିପାରିବେ, ପଏଣ୍ଟ କହିପାରିବେ, ଦେନ୍ ବିକାଶ କହିପାରିବେ। ଏଇ ଜାଗାରେ ମୋତେ ସେଣ୍ଟିମିଟର କରିବାର ଅଛି। ମୋର ଦେଖନ୍ତୁ, ଏଇ ଉପରେ ସେଣ୍ଟିମିଟର ହିସାବରେ ମୋତେ ମୋର ପେଜ୍ର ସାଇଜ୍ଟା ଶୋ କରୁଛି। ଯଦି ମୁଁ ତାକୁ ରଖିବି ଇଞ୍ଚି ହିସାବରେ, ଦେନ୍ ଇଞ୍ଚି ଶୋ କରିବ। ଏ ଟାଇପ୍ର ଆପଣ ଆପଣଙ୍କର ୱାର୍ଡ଼ପ୍ୟାଡ଼୍କୁ ୟୁଜ୍ କରିବେ। ଆଉ ୱାର୍ଡ଼ପ୍ୟାଡ଼୍ ହେଉଛି ମାଇକ୍ରୋସଫ୍ଟର ଯେଉଁଟାକି ସ୍ମଲେଷ୍ଟ ଭର୍ସନ୍, ଯେଉଁଟାକି ଆମେ ଏଥିରେ କାମ କଲା ପରେ ମାଇକ୍ରୋସଫ୍ଟ ୱାର୍ଡ଼କୁ ଭଲସେ ବୁଝିପାରିବା। ଏଥିରେ ଯଦି ଆପଣ କିଛି ବୁଝିପାରୁନାହାନ୍ତି, ଯଦି କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୋର କମେଣ୍ଟ ବକ୍ସରେ ଲେଖନ୍ତୁ ଯାହା ବି କିଛି ବି ଡାଉଟ୍ ରହୁଛି। ଧନ୍ୟବାଦ ଭିଡ଼ିଓଟିକୁ ଦେଖିଥିବା ହେତୁ। ନମସ୍କାର।